ଚାକିରୀ କ୍ଷେତ୍ରରେ ଲାଂଚ କାରବାର କିଛି ନୂଆ କଥା ନୁହେଁ। ହେଲେ ଏଠି ବଡ଼ ନୁହେଁ, ବରଂ ଗୋଟିଏ ଛୋଟିଆ ପଦବୀ ପାଇଁ ଚାଲିଛି ବଡ଼ ଧରଣର ଲାଂଚ କାରବାର। ସେମିତି କିଛି ଭାଇରଲ ଅଡିଓ ଲାଗିଛି ଓଡିଶା ରିପୋର୍ଟର ହାତରେ। ପ୍ରଥମେ ଶୁଣି ନିଅନ୍ତୁ ଅଡିଓଟିକୁ।
ହ୍ୟାଲୋ।
ହଁ ଆଜ୍ଞା, କାହିଁ କହୁଥିଲେ ସେତେବେଳେ ଜାଣି ହେଲାନି।
ନା, କେତେ ଦୂର କ'ଣ ହେଲା ମୁଁ ପଚାରୁଥିଲି।
କେତେ କରିବା ଆଉ ସେଇ ତାରିଖ ତ କହିଲେ ମ୍ୟାଡ଼ାମ ତ କାଲି କହିଲେ, ମୁଁ ପର୍ସନାଲ କଥା ହେଲି, ତାର ମାର୍କ ଅଛି ତାରିଖ କରିବା କହିଲେ ଆଉ।
ଓହୋ।
ତାରିଖ କରିବା, ତା ପାଖରେ କିଛି ଦେଖିବା ମଟନ ଫଟନ ପାଇଁ ଖର୍ଚ୍ଚ ଫର୍ଚ୍ଚ ଆଣିବା ଆଉ।
ଆଜ୍ଞା।
ତା ପାଖରୁ କିଛି ଖର୍ଚ୍ଚ ଫର୍ଚ୍ଚ ଆଣିବା ମଟନ ଫଟନ ପାଇଁ ଆଉ।
ଆଜି ଜଣେ ଆସିଥିଲା।
ହଁ।
ସେ କହୁଛି 60।
କିଏ?
ଆଉ ଜଣେ କେମିତି?
ଦରକାର କିଛି ଆମର ସେ ତ ହେଇପାରିବନି, ଖାଲି ଲାଷ୍ଟରେ ବଦନାମ ହବା।
ହଁ ପରା।
ଲାଷ୍ଟରେ ଆମର ଚାକିରି ଯିବ, ଇଜ୍ଜତ ଯିବ, ମହତ ଯିବ, ଦରକାର ନାହିଁ ପଇସାଟା ଦୁନିଆରେ ବଢୁନି।
ହୁଁ।
ମତେ ନାଇଁ କହୁଥିଲା 40 ଦେଇ 50 ଦେଇ ବାର, ମୋ ଦରକାର ନାହିଁ ରେ ବୁଆ, ଫାଇନାଲ।
ହୁଁ।
ସେଇ ଯାହାର ମାର୍କ ତାରିଖ କରିବା ତ ଫାଇନାଲ।
ଏତିକି ଦେବ, ଏଠି ଯେତିକି ଦେଇଛି ଇଏ।
ଆଜ୍ଞା।
ଯେତିକି ଦେଇଛି ଏତିକି ଦେବ।
କେତିକି?
ଯେତେ ଦେଇଛି ଇଏ।
ଆଉ ଆପଣଙ୍କୁ ଯେଟା ଦେଇଛି ତ?
ହଁ।
ଯେଟା ଆପଣଙ୍କ ପାଖରେ ଅଛି ତ?
ହଁ।
ହଁ, ସେଇଟା କରିବି, ତାକୁ କହିବି, ଚେଷ୍ଟା କରିବି, ତାକୁ କହିବି।
ହଁ, ସେଇଟା ହେଲେ ତାକୁ ଫାଇନାଲ କରିଦେବା ଆଉ।
ହଁ, ତାକୁ ସେତିକି ଦେଇଥାଉ, ଫାଇନାଲ କରି।
ହଁ। ନାଇଁ, ସେଇଟା ବି ଫାଇନାଲ କୁହନ୍ତୁ, ଶୀଘ୍ର କରିଦେବା ନା।
ହଁ, ସେଇଟା କହିକି ଆମେ କରିଦେବା ଯେ ଆପଣ କରିଦେବ, ମୁଁ ଏଇଟା କହିଦେବି ତାକୁ।
ହୁଁ, ଶୀଘ୍ର କରିଦେବା ସେଇଟା ନା ଆଉ।
ହଁ, ସେଇଟା ତ ଯାହା ମାର୍କ ଅଛି ସେଇଟା ଫାଇନାଲ ତ?
ହଁ।
ହଁ, ଠିକ ଅଛି, ହଁ, ଠିକ ଅଛି।
ନାଇଁ, ଆପଣ ହଁ ଆମେ ଡେଟ୍ ବାହାର କରିବୁ ନା, ହେଲେ ଆମେ ସାଇଲେନ୍ସ ରହିଯିବୁ।
ସେଠି ଦେଖେ। ହଁ,
ଆପଣ ହଁ କଲେ।
କ୍ୟା ଆଜି ମତେ ମୁଁ ପୁରା କହିଛି ପଇସା ଦେଇତେ, କାଲି 10ଟା ସୁଦ୍ଧା ଦେଇତେ କହି ଦେଲେ ଯାଇକି କରିବା ନା, ନହେଲେ ଅସୁବିଧା ହେଇଯିବ ଯେ ପଇସାଟା ଇଏ ଲୋକର ପଇସା ଫେରେଇ ଦେବା ନା।
ଆଜ୍ଞା।
ଆଉ ୟା ପଇସାଟା ଫେରେଇ ଦେବା ନା, ଯିଏ ଦେଇଥିଲା।
ହଁ।
ସିଏ ମତେ ଦେଲେ ତା ପଇସାଟା ଫେରେଇ ଦେବି ନା ମୁଁ।
ହଁ, ନାଇଁ, ସେ ଆର ନୂଆ ଯଦି ଏତିକି ଦେବ ତାହେଲେ କରିଦେବା।
ହଁ।
ନୂଆ ବାଲା।
ହଁ, ବୁଝିଛି, ସେ ଦେଲେ ଦେଖି ଆମେ ତା ସେଟା କରିବା। ତା ପଇସାଟା ଫେରେଇ ଦେବା, ଆପଣଙ୍କର ଯେଟା ଅଛି ରହିବ, ମୁଁ ତାକୁ ଫେରେଇ ଦେବି ଏଠି ତାକୁ।
ହଁ, ଫେରେଇ ଦିଅନ୍ତୁ।
ହଁ, ସେ ଦେଲେ ମୁଁ ତାକୁ କହିଦେଇଛି, ଆଜି ଆସନ୍ତା ଡାକି କହିଦେନି। ଯାହାର ମାର୍କ ଅଛି ସେଟା କଣ ଫାଇନାଲ ପୁରା କରିଦେଲେ।
ହୁଁ।
ହଉ, ଠିକ ଅଛି।
ଶୁଣିଲେ ତ ଏହି ଭାଇରାଲ ଅଡିଓଟିକୁ? ଏଠାରେ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ପଦବୀ ପାଇଁ ଚାଲିଛି ଡିଲ୍। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ସ୍ୱାସ୍ଥ୍ୟ ବିଭାଗର କୌଣସି ବଡ଼ ପଦବୀ ନୁହେଁ, ବରଂ ଆଶା ଦିଦି ନିଯୁକ୍ତି ପାଇଁ, ଯାହାକୁ ମାସିକ ବେତନ ନୁହେଁ ବରଂ ପ୍ରତ୍ୟେକ କେସ୍ ପାଇଁ ପାରିଶ୍ରମିକ ମିଳିଥାଏ। ହେଲେ ଏହି ଛୋଟିଆ ପଦବୀ ପାଇଁ ବି ଏବେ ଚାଲିଛି ଲାଂଚ କାରବାର। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଖଲିଆପାଲି ଗାଁରେ ଆଶା ଦିଦି ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିବା ବେଳେ ଆଶାୟୀମାନେ ଦରଖାସ୍ତ କରିଛନ୍ତି। ଆଉ ଏହି ପଦବୀ ପାଇଁ 60,000 ଟଙ୍କା ଲାଞ୍ଚ ନେଇ ଚାକିରି କରାଇଦେବାକୁ କହୁଛନ୍ତି ନିଜେ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍। ଏନେଇ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ କଥା ହୋଇଥିବା କହିବା ସହ ପୂର୍ବଥର ମଧ୍ୟ ଏଭଳି ଗୋଟିଏ କେସ୍ ଫାଇନାଲ କରିଥିବା ଫୋନରେ କଥା ହେଉଥିବା ଶୁଣିବାକୁ ମିଳୁଛି।
ଥିଲା, ଆମେ 5ଟା ପଦବୀ ପକାଇଥିଲୁ। ସେଥିରୁ 5 ଜଣରୁ ଆଜ୍ଞା ସେଥିରେ ସିଲେକ୍ସନ୍ କରାହେଲା। ସେ ଆଶା ଚୟନରେ BPM Ashok Mishra ସେ ପଇସା ଖାଇକରି ଯାରଟା ଯେ ଯେଉଁ ପଇସା ଦିଆଯିବା ତାହାକେ ସିଲେକ୍ସନ୍ କରାଯିବା ବୋଲିକିରି ସମସ୍ତଙ୍କୁ କହିଲେ।
ସେଟା 25/9/2000ରେ ସିଲେକ୍ସନ୍ ହେଲା, ମାନେ ଆପଏଣ୍ଟମେଣ୍ଟ ଦେଲେ ଆଜ୍ଞା। ଆଉ 3 ମାସ କାମ କଲେ। 3 ମାସ 2 ଦିନ କାମ କଲା ପରେ ନାଇକନପାଲି ଆମର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଗୋଟେ ଅର୍ଡ଼ର ବାହାର କରିଦେ, ତୁମକୁ 25 ବରଷ ନାଇଁ ହେବାର୍ ଆଉ ତୁମକୁ କାଟି ଦିଆଗଲା, ତୁମକୁ ନାଇଁ ବୋଲି ତାଙ୍କୁ ମନ୍ଦାକିନୀ କର୍ମୀ ମିନତି କର୍ମୀ କାଟି ଦିଆଗଲା, ମନ୍ଦାକିନୀ କର୍ମୀ ଦିଆଗଲା ବୋଲି ଗୋଟେ ନୋଟିସ୍ଟେ ଗାଁରେ ଛାପିଦେଲେ।
ଖଲିଆପାଲିର ଆଶା ଦିଦି ପାଇଁ ବିଜ୍ଞାପନ ବାହାରିବା ପରେ ମୋଟ 5 ଜଣ ଆଶାୟୀ ଦରଖାସ୍ତ କରିଥିଲେ। ହେଲେ ଏହାରି ଭିତରେ ଏହି ପଦବୀକୁ ନେଇ ଲାଞ୍ଚ ଡିଲ୍ ସମ୍ପର୍କିତ ଏକ ଅଡିଓ ଭାଇରାଲ ହେବା ପରେ ଆଶଙ୍କାରେ ଆଶାୟୀ। ଅଧିକ ନମ୍ବର ରଖିଥିଲେ ବି ଲାଞ୍ଚ ନେଇ କମ୍ ମାର୍କ ଥିବା ପ୍ରାର୍ଥିନୀଙ୍କୁ ନିଯୁକ୍ତି ଦେବେ ବୋଲି ସନ୍ଦେହ କରିଛନ୍ତି ସେମାନେ। ଏଣୁ ସେମାନେ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଛନ୍ତି। କେବଳ ଏହି ଘଟଣା ନୁହେଁ, ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବରୁ ମଧ୍ୟ ଏଭଳି ନିଯୁକ୍ତି ପାଇଥିବା ଆଶା ଦିଦିଙ୍କୁ 3 ମାସ ପରେ ଚାକିରିରୁ କାଢ଼ିଦେଇ ନୂଆ ମହିଳାଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ଆସିଛି।
କର୍ମୀ ଭାବେ ପାଇଥିଲି। ସେଠାନେ ମୋତେ 15/9/2020ରୁ ଆଶା ଭାବେ ସିଲେକ୍ସନ୍ କରିଥିଲେ। ସେଠାରୁ 3 ମାସ ହେଲାନ ମୁଇଁ ଡ୍ୟୁଟି ବିଲ୍ କରି ଆସୁଛେଁ। ଆରୁ ଯିଏକି ତାପରେ 3 ମାସ ଗଲା ପରେ ତାପରେ ମୋତେ ଡ୍ୟୁଟି କରି ସାରିଲା ପରେ ମନ୍ଦାକିନୀ କର୍ମୀ କି ଏଇଟା ଆମର୍ ଆଶା ପୋଷ୍ଟ ଭାବେ ଫେନ୍ ସିଲେକ୍ସନ୍ କରିଦେଲେ। ଆଉ ସେ ଏବେ ବି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍, ଯେନ୍ଟାକି ଆମର ଏଲିମେଟର ତାହାଙ୍କୁ କେନ୍ତିକରି ଦିଆଯାଇଛି ସେଥିର୍ ବିଷୟରେ ତାପରେ ମୋତେ ଇଟା କରୁନ୍ ଆଜ୍ଞା। ମୁଇଁ ତ ନାଇଁ ଜାନି କି ସେଠାନେ ସାର୍ଟିଫିକେଟ୍ ଭେରିଫାଏ ହେଇଥିଲା ଗାଁ ମାଝିମୁଣ୍ଡା ଗ୍ରାମରେ, ଆରୁ ସେ ସିଲେକ୍ସନ୍ ବିଲ୍ କରିଥିଲେ। ଆରୁ ବୟସ କମ୍ ବୋଲି ତାପରେ ପଛେ 3 ମାସ ଡ୍ୟୁଟି କରି ସାରିଲା ପରେ ଯେ ମୋତେ ଆଜ୍ଞା କାଟିଛନ୍, ଆଗରୁ କାଟିଥିଲେ ହେଇଥିଲା।
ଏଣୁ ଏନେଇ ଏବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। Bureau report, Odisha reporter.